ପୋଷ୍ଟମର୍ଟମ। ବଡ଼ ବିଜୟ ସତ୍ତ୍ୱେ ଚିନ୍ତାରେ ବିଜେଡି। ଦୋହଲିଲା ଗଞ୍ଜାମ ଗଡ଼, ଧସେଇ ପଶିଲା ବିଜେପି। ବିଜେଡିର ପଞ୍ଚାୟତ ନିର୍ବାଚନର ବିଶ୍ୱାସକୁ ପୌରରେ ଝଟକା। ବଡ଼ ନେତାଙ୍କ ଅଞ୍ଚଳରେ ବି ଫେଲ୍ ମାରିଲା ଦଳ। ଫେଲ୍ ମାରିଲେ ଦଳର ହେଭିୱେଟ୍ ନେତା, ମନ୍ତ୍ରୀ ଏବଂ ସାଂସଦ। ପଞ୍ଚାୟତ ପରେ ପୌର ନିର୍ବାଚନ ଫଳାଫଳ 2024 ପାଇଁ ଦେଇଛି ବଡ଼ ସଂକେତ। ଯଦିଓ ବିଜେଡି ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି ଦବଦବା ଜାହିର କରିଛି, ତଥାପି ଭୋଟ ପ୍ରତିଶତ ଦେଖି ଶାସକ ଦଳ ଛାତିରେ ପଶିଛି ଛନକା। ନଜର ପକାନ୍ତୁ ଫଳାଫଳ ଏବଂ ଭୋଟ ପ୍ରତିଶତ ଉପରେ। 108 ପୌରାଞ୍ଚଳ ଆସନ ମଧ୍ୟରୁ ଶାସକ ଦଳ 76ଟି ଆସନ ପାଇଥିବା ବେଳେ ବିଜେପି 16, କଂଗ୍ରେସ 7 ଏବଂ ସ୍ୱାଧୀନ 9ଟି ଆସନ ଦଖଲ କରିଛନ୍ତି। ଆଉ ଏପରି ସ୍ଥଳେ ଭୋଟ ପ୍ରତିଶତ କହୁଛି, ତିନି ମହାନଗର ନିଗମରେ ମୋଟ 6,92,386 ଭୋଟିଂ ହୋଇଛି, ଯାହା ଭିତରୁ 3,54,192 ଖଣ୍ଡ ଭୋଟ ଅର୍ଥାତ୍ 51.15% ଶାସକ ଦଳ ପାଇଥିବା ବେଳେ ବିଜେପି ପାଇଛି 2,08,424 ଖଣ୍ଡ ଭୋଟ ଅର୍ଥାତ୍ 30.10%। ସେହିପରି କଂଗ୍ରେସ 86,130 ଖଣ୍ଡ ଭୋଟ ଅର୍ଥାତ୍ 12.43% ପାଇଥିବା ବେଳେ ଅନ୍ୟାନ୍ୟ ଖାତାକୁ ଯାଇଛି 43,640 ଖଣ୍ଡ ଭୋଟ ଅର୍ଥାତ୍ 6.30%। ଏହା ବାଦ 105 ପୌରାଧ୍ୟକ୍ଷ କ୍ଷେତ୍ରରେ ମୋଟ 17,87,798ଟି ଭୋଟ ହୋଇଛି, ଯାହା ମଧ୍ୟରୁ ବିଜେଡି 8,55,000 ଭୋଟ ଅର୍ଥାତ୍ 48% ପାଇଥିବା ବେଳେ ବିଜେପି 5,15,649 ଭୋଟ ଅର୍ଥାତ୍ 29% ପାଇଛି। ସେହିପରି କଂଗ୍ରେସ 2,18,114 ଭୋଟ ଅର୍ଥାତ୍ 12% ପାଇଥିବା ବେଳେ ଅନ୍ୟାନ୍ୟଙ୍କୁ ମିଳିଛି 10%। ଆଉ ଏ ହେଉଛି କାଉନସିଲର ଆସନଗୁଡ଼ିକର ଭୋଟିଂ ସେୟାର। ବିଜେଡି 50% ପାଇଥିବା ବେଳେ ବିଜେପି 27 ଏବଂ କଂଗ୍ରେସ 12% ଜନମତ ପାଇଛି।
ପୌର ନିର୍ବାଚନରେ ଯେଉଁ ଭୋଟିଂ ହେଇଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପଞ୍ଚାୟତ ନିର୍ବାଚନ ହିସାବ ଭଳିଆ ଭୋଟିଂ ହେଇନାହିଁ। ତ କୋଉଠି ନା କୋଉଠି ଗୋଟେ ଅର୍ବାନ ମାଇଣ୍ଡସେଟଟା ଏତେଟା ବିଜୁ ଜନତା ଦଳ ସପକ୍ଷରେ ଅଛି ବୋଲି କହିହେବନି।
ସେପଟେ ଶାସକ ଦଳର ବୃହତ ବିଜୟ ସତ୍ତ୍ୱେ ବି ଅନେକ ସ୍ଥାନରେ ଦଳର ହେଭିୱେଟ୍ ନେତା ମନ୍ତ୍ରୀ ହୋଇଛନ୍ତି ଧରାଶାୟୀ। ଏପରିକି ବିଜେଡିର ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାରେ ବି ଧସେଇ ପଶିଛି ବିଜେପି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଫଳାଫଳ ଉପରେ। ଜିଲ୍ଲାର 17ଟି ପୌରାଧ୍ୟକ୍ଷ ଆସନ ମଧ୍ୟରୁ ଛତ୍ରପୁର, ରମ୍ଭା, କୋଦଳା ଆସନ ବିଜେପି ଦଖଲ କରିଥିବା ବେଳେ ଗଞ୍ଜାମ ଏବଂ ପୁରୁଷୋତ୍ତମପୁର ସ୍ୱାଧୀନ, ଦିଗପହଣ୍ଡି କଂଗ୍ରେସ ହାତେଇଛି। ସବୁଠୁ ବଡ଼ କଥା ହେଉଛି, ହିଞ୍ଜିଳିରେ ବି ଶାସକ ଦଳକୁ ନାକରେ ପାଣି ପିଆଇ ଦେଇଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବହୁ ଟାଣୁଆ ନେତା ରହିଛନ୍ତି ଏହି ଜିଲ୍ଲାରେ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଗୋପବନ୍ଧୁ ଦାସ, ବାଚସ୍ପତି ସୂର୍ଯ୍ୟନାରାୟଣଙ୍କଠୁ ନେଇ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତାପରେ ଶଙ୍ଖଗଡ଼ କୁହାଯାଉଥିବା ଗଞ୍ଜାମରେ ଏପରି ଫଳାଫଳ ଶାସକ ଦଳକୁ ବଡ଼ ଝଟକା ଦେଇଛି। ଚର୍ଚ୍ଚା ଅନୁଯାୟୀ ଖୁବ୍ ଶୀଘ୍ର ଜିଲ୍ଲାର ନେତୃତ୍ୱଙ୍କୁ ଡାକି ମୁଖିଆ ମାନସ ମନ୍ଥନ କରିବା ସହିତ ନେଇପାରନ୍ତି ବଡ଼ ଆକ୍ସନ।